ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା। 60 ବର୍ଷ ପରେ ବି ମିଳିବ ସୁଭଦ୍ରା ଟଙ୍କା। ନାଁ କଟୁ କଟୁ ପାଇବେ ପେନସନ୍, ଘୋଷଣା କଲେ ପ୍ରଭାତୀ ପରିଡ଼ା। 60 ବର୍ଷ ହୋଇଥିଲେ କରନ୍ତୁନି ଚିନ୍ତା, ହେବେ ସୁଭଦ୍ରା ଯୋଜନାରେ ସାମିଲ, ମିଳିବ ଟଙ୍କା। ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ବୋଲି ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ହେଲେ ସରକାର ଗଢ଼ିବା ପରେ ନୂଆ ନିୟମ ଆଣିଥିଲେ। କେବଳ 21 ବର୍ଷରୁ 60 ବର୍ଷ ମଧ୍ୟରେ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରୁଛନ୍ତି ସରକାର। ହେଲେ ଏବେ 60 ପାର ହୋଇଗଲେ ବି ମିଳିବ ଟଙ୍କା। ହଁ ଆଜ୍ଞା, ପେନସନ୍ ପାଇବେ ସୁଭଦ୍ରା ହିତାଧିକାରୀ। 60 ବର୍ଷ ବୟସ ପାଇଁ ସୁଭଦ୍ରାରୁ 93,000 ହିତାଧିକାରୀ ବାଦ୍ ପଡ଼ିଛନ୍ତି। ସୁଭଦ୍ରା ଆବେଦନ କରିବା ବେଳେ ଏବଂ ତୃତୀୟ କିସ୍ତି ପୂର୍ବରୁ ସେମାନଙ୍କୁ 60 ବର୍ଷ ହୋଇନଥିଲା। ସେମାନେ ଦୁଇଟି କିସ୍ତିର ଟଙ୍କା ପାଇଛନ୍ତି। ହେଲେ ସରକାରଙ୍କ ନିୟମ ଅନୁସାରେ ଗତ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ଟଙ୍କା ବେଳକୁ 93,000 ହିତାଧିକାରୀ ବୟସ ସୀମା ଟପିଯିବାରୁ ଏମାନଙ୍କୁ ବାଦ୍ ପଡ଼ିଛନ୍ତି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ହିତାଧିକାରୀ। ଶୀଘ୍ର ଭତ୍ତା ନହେଲେ ପୁଣି ଥରେ ସୁଭଦ୍ରାରେ ସାମିଲ କରିବାକୁ ଦାବି କରିଛନ୍ତି। ଆଉ ଏମାନଙ୍କୁ ପେନସନ୍ ଯୋଜନାରେ ସାମିଲ କରାଯିବା ପାଇଁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ମଧୁବାବୁ ପେନସନ୍ ଯୋଜନା କିମ୍ବା ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ସୁଭଦ୍ରା ଯୋଜନାର ପୂର୍ବ ହିତାଧିକାରୀଙ୍କୁ ସାମିଲ କରାଯିବ। ଏଥିପାଇଁ ମହିଳା ଓ ଶିଶୁ ବିକାଶ ବିଭାଗକୁ ଚିଠି ଲେଖିଛି ସାମାଜିକ ନିରାପତ୍ତା ଓ ନ୍ୟାୟ ବିଭାଗ। କିନ୍ତୁ ସେମାନେ ସିଧାସଳଖ ମଧୁବାବୁ ପେନସନ୍ କି ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମରେ ଆସିବେ ନାହିଁ। ସେଥିପାଇଁ 60 ବର୍ଷ ପରେ ପୁଣି ଥରେ ଆବେଦନ କରିବାକୁ ପଡ଼ିବ। ପ୍ରଥମେ ଅଧିକ ବୟସ୍କ, ଦୁର୍ବଳ ଓ ଅପେକ୍ଷା ତାଲିକାରେ ଥିବା ଲୋକଙ୍କୁ ପ୍ରାଥମିକତା ମିଳିବ ବୋଲି କୁହାଯାଉଛି। ଏପଟେ ପେନସନ୍ ପାଇବା ଯାଏଁ ସେମାନେ ସୁଭଦ୍ରା ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ତିନିଟି କିସ୍ତିରେ କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ଦିଆଗଲାଣି। ଏଥିସହ 21 ବର୍ଷ ହୋଇଥିବା ଯୁବତୀ ନୂଆ ଯୋଡ଼ି ବି ହେଉଛନ୍ତି। Bureau report, Odisha News Now,